ନୁହନ୍ତି। ଯୀଶୁ ଖ୍ରୀଷ୍ଟ ଜଣେ ଐତିହାସିକ ସତ୍ୟ ପୁରୁଷ ଅଟନ୍ତି। ହାଲେଲୁୟା।
ହାଲେଲୁୟା।
ଯୀଶୁ ଖ୍ରୀଷ୍ଟ ଜଣେ ଐତିହାସିକ ପୁରୁଷ ଅଟନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ବିଶ୍ୱ ଇତିହାସକୁ ଦୁଇ ଭାଗରେ ବିଭକ୍ତ କରିଦେଲା।
ଏ ଜଣେ ଆସିବ, ବସିବ।
ଯୀଶୁଙ୍କର ଜନ୍ମ କଣ କରିଦେଲା? ବିଶ୍ୱ ଇତିହାସକୁ ଦୁଇ ଭାଗରେ ବିଭକ୍ତ କରିଦେଲା। ଯୀଶୁଙ୍କ ଜନ୍ମ ପୂର୍ବର ସମୟକୁ କଣ ବୋଲି କହୁଛନ୍ତି?
ଖ୍ରୀଷ୍ଟପୂର୍ବ।
ଖ୍ରୀଷ୍ଟ ପୂର୍ବ। ଯୀଶୁଙ୍କ ଜନ୍ମ ପରେ କଣ ବୋଲି କହୁଛନ୍ତି? ଖ୍ରୀଷ୍ଟାବ୍ଦ। ତାହେଲେ କାହାଣୀ, କଥା, କଳ୍ପନା, ପୌରାଣିକ ନା ସତ୍ୟତା? ସତ୍ୟତା ଅଛି। ହାଲେଲୁୟା। ଦିନେ ଭୁବନେଶ୍ୱରରେ ଜଣେ ରିଟାୟାର୍ଡ IAS officer ଘରେ ସଭା, ତାଙ୍କ ଘରେ ପ୍ରାର୍ଥନା ସଭା ଥିଲା ଆଉ ମୋତେ ନିମନ୍ତ୍ରଣ କରିଥିଲେ ବାକ୍ୟ କହିବା ପାଇଁ। ସେ ଭଦ୍ର ଭଦ୍ର ବ୍ୟକ୍ତି ଜଣକ ଏତେ ବ୍ୟସ୍ତ ଲୋକ ଥିଲେ ଯେ ପ୍ରଭୁଙ୍କ ଦାସମାନଙ୍କୁ କିଛି ପଚାରନ୍ତି ନାହିଁ, ପାଳକମାନଙ୍କୁ ବହୁତ ତୁଚ୍ଛ କରୁଥିଲେ। କିଏ ଯଦି ପାଳକ ବୋଲି କହିଦେବେ, ତାହେଲେ ହଁ, ଏମିତି ଆଉ ହଉ, ଆସ, ବସ, କ'ଣ ପାଇଁ ଆସିଲ, ପ୍ରାର୍ଥନା କରିବ କର। ପ୍ରାର୍ଥନା କଲା ଭିତରେ ଟେଲିଫୋନ ଆସିଲେ ଫୋନରେ କଥା ହଉଥିବେ, ସିଗାରେଟ ପିଉଥିବେ ଆଉ ଗୋଡ଼ ହଲେଇକି କଥା ହଉଥିବେ। ପ୍ରଭୁଙ୍କ ଦାସମାନଙ୍କୁ ଡର ଭୟ କିଛି ନାହିଁ। ତେଣୁ ତାଙ୍କ ଘରକୁ ପ୍ରଚାରକମାନେ ଯିବା ପାଇଁ ପସନ୍ଦ କରନ୍ତି ନାହିଁ। ହେଲେ ଥରେ ସେ କହିଲେ, ଆମ ଘରକୁ କାହିଁକି ଆସୁନାହାନ୍ତି, ଆସିବାକୁ କୁହ। ତ ସେମାନେ କହିଲେ, କାହାକୁ ନେଇକି ଗଲେ ହବ? ବହୁତ ବର୍ଷ ତଳର କଥା, ସେତେବେଳେ ମୋର ବୟସ ବହୁତ କମ୍ ଥିଲା। ମୋତେ କହିଲେ, ୟାକୁ ନେଇକି ଯିବା, ଯାହା ହବ ଇଏ ସମ୍ଭାଳିଦେବ। ହଉ, ମୁଁ ଜାଣିନାହିଁ ସେଟା ଏତେ ବଡ଼ ଡେଞ୍ଜର ଘର ବୋଲି। ନେଇକି ଗଲେ। ଗଲାବେଳେ ରାସ୍ତାରେ ମୋତେ ଟ୍ୟୁସନ୍ କରୁଛନ୍ତି, ଆଜ୍ଞା, ଯାହା ଘରକୁ ଯାଉଛୁ ସେ ଲୋକ ବଡ଼ ବିପଦ, ସେ ଆପଣଙ୍କୁ ଅମୁକ ଅମୁକ କହିବେ, ବେଶୀ ସମୟ ଦେବେ ନାହିଁ, ଏମିତି ହେବ, ଫୋନ୍ ଆସିବ, ସିଗାରେଟ୍ ପିଇବେ, ଅମୁକ ସମୁକ କହିଲେ। ମୁଁ ଖାଲି ମନେ ମନେ ପ୍ରାର୍ଥନା କଲି, ହେ ପ୍ରଭୁ, ମୁଁ ତାଙ୍କ ଘରେ ଥିଲାବେଳେ ଫୋନ୍ ଗୋଟେ ବି ନ ଆସୁ, ସେ ଲୋକ ସିଗାରେଟ୍ ନ ପିଉ, ସେ ଭଲରେ ମୋର କଥା ଟିକେ ଶୁଣୁ ବୋଲି ପ୍ରାର୍ଥନା ଚାଲିଛି ମନେ ମନେ। ଯେତେବେଳେ ପହଞ୍ଚିଗଲି, ସେ ମୋ ସାଙ୍ଗରେ କଥାବାର୍ତ୍ତା କରିବାକୁ ଆରମ୍ଭ କଲେ। କହିଲେ, ଆଚ୍ଛା ବାବୁ, ତମ ନାଁ କ'ଣ ବୋଲି ପଚାରିଲେ। ମୁଁ କହିଲି, କିଶୋର ଚନ୍ଦ୍ର ଟିକା ଆଜ୍ଞା। ଆଚ୍ଛା, କନ୍ଧମାଳର ଲୋକ କି ବୋଲି ପଚାରିଲେ। ହଁ ଆଜ୍ଞା। ଆରେ, କନ୍ଧମାଳରେ ମୋର 50 ଏକର ଜାଗା ଅଛି ଅମୁକ ଗାଁରେ, ସମୁକ ଗାଁରେ। ନିଜର ବଡ଼ିମା ଆରମ୍ଭ କରିଦେଲେ। ହଁ, ଠିକ ଅଛି, ଜାଗା ଅଛି ତ ଭଲ ହେଲା। ହେଲେ ବେଶୀ ପାଠଶାଠ ପଢ଼ିନଥିବ, ଚାକିରି ବାକିରି ପାଇନଥିବ, ସେଥିପାଇଁ ପାଳକ ହେଲ ନା କ'ଣ କହୁଛ? ମୁଁ କହିଲି, ଆଜ୍ଞା, ମୁଁ ଜାଣିନାହିଁ କୋଉଟାକୁ ବେଶୀ ପାଠ ବୋଲି କହନ୍ତି, କିନ୍ତୁ ମୁଁ ଯେତିକି ପଢ଼ିବା କଥା ପଢ଼ିଛି। ଆଉ କେତେ ଯାଏ ପାଠ ପଢ଼ିଲ? ମୁଁ କହିଲି, ରେଭେନ୍ସା କଲେଜରେ MSc microbiology. ମୁଁ କହିଲି, କ'ଣ କହିଲେ? ଆଉଥରେ କୁହ। ରେଭେନ୍ସା କଲେଜରେ MSc ପଢ଼ିଛି ମାଇକ୍ରୋବାୟୋଲୋଜିରେ। ଓହୋ, ଏତେ ପାଠ ପଢ଼ୁଛ? ହଁ, ତାହେଲେ ଭଲ ହେଲା। ଆଚ୍ଛା, ଭଲ କଥା। କେମିତି ତମେ ଚାକିରି ବାକିରି ନ କରିକି ଏଇ ଲାଇନକୁ ଆସିଗଲ? ମୁଁ କହିଲି, ଚାକିରି ନାହିଁ ଆଜ୍ଞା, ଏଇଟା ୟାଠୁ ବଡ଼ ଚାକିରି ଦୁନିଆରେ ଆଉ କୋଉଠି ନାହିଁ। ପ୍ରଭୁଙ୍କ ସେବା କରିବାଠୁ ବଡ଼ ଚାକିରି ଆଉ ଦୁନିଆରେ କୋଉଠି ନାହିଁ। ଆପଣମାନେ IAS officer ହେଇକି ରିଟାୟାର୍ଡ ହେଇଛନ୍ତି। ମୁଁ ଯୋଉ କାମ କରୁଛି, ମୁଁ ଜୀବନରେ କେବେ ରିଟାୟାର୍ଡ ହେବି ନାହିଁ। ମଲା ପରେ ମଧ୍ୟ ସ୍ୱର୍ଗରେ ତାଙ୍କର ସେବା କରୁଥିବି। ହାଲେଲୁୟା। ସେ କହିଲେ, ବହୁତ ଟାଣ ଟାଣ କଥା କହୁଛ ତମେ। ମୁଁ କହିଲି, ଆପଣ ପଚାରୁଛନ୍ତି, ମୁଁ କହୁଛି ଆଉ। ଆଚ୍ଛା, କଥାବାର୍ତ୍ତା କରୁ କରୁ କହିଲେ, ମୁଁ କହିଲି, କେତେ ସମୟ ପ୍ରଚାର କରିପାରିବି ଆଜି? ହଁ, 20 ମିନିଟ୍ ପ୍ରଚାର କର କହିଲେ। ଠିକ୍ ଅଛି, 20 ମିନିଟ୍ ପ୍ରଚାର କରିବା। ମୋର ମନେ ମନେ ପ୍ରାର୍ଥନା ଚାଲିଛି, ୟାଙ୍କ ଘରକୁ ଟେଲିଫୋନ ନ ଆସୁ, ଇଏ ସିଗାରେଟ ନ ପିଉ, କେହି କୁଣିଆ ନ ଆସନ୍ତୁ। ପ୍ରଚାର ଆରମ୍ଭ ହେଲା। ମୁଁ ଭାବୁଛି ଆଜି କ'ଣ ପ୍ରଚାର କରିବି ବାଇବେଲରୁ, କାରଣ ୟାକୁ ଯାହା କହିଲେ ବି ଇଏ ତ ଭାବୁଛି ମୁଁ ସବୁ ଜାଣିଛି। ହେଲେ ପବିତ୍ର ଆତ୍ମା ମୋତେ ସାହାଯ୍ୟ କଲେ। କହିଲେ, କିଛି ବ୍ୟସ୍ତ ନା, ତୁ ଠିଆ ହ ଖାଲି ପ୍ରଚାର କରିବା ପାଇଁ। ମୁଁ ଯେତେବେଳେ ଠିଆ ହେଲି, ପବିତ୍ର ଆତ୍ମା ମୋ ମୁଖରେ ଗୋଟେ ବାକ୍ୟ ଦେଲେ। ମୁଁ କହିଲି, ଆଜି ସକାଳର ଖବରକାଗଜର ପ୍ରଥମ ପୃଷ୍ଠାରେ ଲେଖା ହେଇଛି ଯେ ଯୀଶୁ ଖ୍ରୀଷ୍ଟ ସତ୍ୟ ଈଶ୍ୱର ବୋଲି। ଆଜିର ଖବରକାଗଜରେ, ଆଜି 12 ତାରିଖ, ଡିସେମ୍ବର 12 ତାରିଖରେ ମଧ୍ୟ ଯେତେ ସମାଜ, ସମ୍ବାଦ, ପ୍ରଜାତନ୍ତ୍ର, ଆଉ କ'ଣ କ'ଣ ଅଛି, ଯେତେ ନ୍ୟୁଜ୍ ପେପର ଅଛି, ସବୁର ପ୍ରଥମ ପୃଷ୍ଠାରେ ଯୀଶୁ ଖ୍ରୀଷ୍ଟ ସତ୍ୟ ବୋଲି ଲେଖା ହେଇଛି ବୋଲି କହିଲେ। ସେ ଲୋକ ମୋର ମୁହଁ କେମିତି ନାହିଁ, ଏମିତି କେମିତି କଥା କହୁଛି? ଆଜି ତ ବାହାରି ନାହିଁ, ମୁଁ ତ ପେପର ପଢ଼ିଛି। ତାଙ୍କ ପିଲାମାନଙ୍କୁ, ଏ ପିଲାମାନେ, ପେପର ଆଣିଲ, କୋଉଠି ଆଜି ବାହାରିଛି ପୁଣି ଯୀଶୁ ସତ ବୋଲି? ମୁଁ କହିଲି, ଆଣନ୍ତୁ ପେପର ଦେଖିବା। ନ୍ୟୁଜ୍ ପେପର ଖୋଲିଲେ, କୋଉଠି ଲେଖା ହେଇଛି ଦେଖ। କୋଉଠି ବି ଲେଖା ହେଇନି। ମୁଁ କହିଲି, ଆଜ୍ଞା, ପ୍ରଥମ ପୃଷ୍ଠାର ଉପରେ ଦେଖନ୍ତୁ, ଡାହାଣ ସାଇଡରେ ଲେଖା ହେଇଥିବ। କ'ଣ ଲେଖା ହେଇଛି? ତାରିଖ ଲେଖା ହେଇଛି ଆଜ୍ଞା। ଆଜି କେତେ ତାରିଖ କିଏ କହିପାରିବେ?
13/12
2022।
2022 ମଙ୍ଗଳ 2022 ମସିହା। ହାଲେଲୁୟା। ଆଜି ହେଉଛି 13/12/2022 ଖ୍ରୀଷ୍ଟାବ୍ଦ, 22 ମସିହା। ଏହାର ଅର୍ଥ କଣ? ଜଣେ ମସିହା ବୋଲି ବ୍ୟକ୍ତିଙ୍କର ନାମ ଲେଖା ହେଇଛି ଯେ ଆଜିକୁ 2022 ବର୍ଷ ତଳେ କିଛି ଘଟଣା ଘଟିଥିଲା, ତାଙ୍କ ନାମରେ କ୍ୟାଲେଣ୍ଡର ଚାଲୁଛି। ଆମମାନଙ୍କର ଅସ୍ତି, ଗତି ଓ ସ୍ଥିତି ତାହାଙ୍କ ଦ୍ୱାରା ସ୍ଥାପିତ ହୋଇଛି। ହାଲେଲୁୟା। ତମେ ଜନ୍ମ ହେଲେ ତମର ବୟସ ତାଙ୍କ ନାଁରେ ଗଣା ହଉଛି। କେତେ ବୟସ ହେଲା? ଏତେ ବୟସ। କେମିତି ଜାଣିଲ? ମୁଁ ଅମୁକ ମସିହାରେ ଜନ୍ମ ହେଇଥିଲି, ଅମୁକ ଖ୍ରୀଷ୍ଟାବ୍ଦରେ ଜନ୍ମ ହେଇଥିଲି। ତାଙ୍କ ବିନା ମନୁଷ୍ୟର ଅସ୍ତିତ୍ୱ ନାହିଁ। ଖ୍ରୀଷ୍ଟ ପୂର୍ବ ଆଉ ଖ୍ରୀଷ୍ଟାବ୍ଦରେ ପରିଣତ କରିଦେଲେ। ଯୀଶୁ ଖ୍ରୀଷ୍ଟ ଜଣେ ଐତିହାସିକ ବ୍ୟକ୍ତି, କପୋଳ କଳ୍ପିତ ନୁହନ୍ତି। ମାଥିଉ ଲିଖିତ ସୁସମାଚାର 1 ପର୍ବ 1 ପଦରେ ଲେଖାଯାଏ। କଣ ବୋଲି ଲେଖାଯାଏ? ମାଥିଉ ଲିଖିତ ସୁସମାଚାର 1 ପର୍ବ 1 ପଦରେ କଣ ବୋଲି ଲେଖାଯାଏ? ଅବ୍ରାହମଙ୍କ ସନ୍ତାନ, ଦାଉଦଙ୍କ ସନ୍ତାନ, ଯୀଶୁ ଖ୍ରୀଷ୍ଟଙ୍କ ଆଉ ଟିକେ ଜୋରେ କୁହନ୍ତୁ।
ବଂଶାବଳୀ। ବଂଶାବଳୀ।
ବଂଶାବଳୀ କଣ ଅଟେ କହିଲ ଦେଖିବା? କୋଉ ଦେବତା, କୋଉ ଠାକୁର, କୋଉ ମହାପୁରୁଷର ବଂଶାବଳୀ ଅଛି ଦେଖାଅ ଟିକେ। ପୃଥିବୀରେ କାହାର ବଂଶାବଳୀ ନାହିଁ। ଯାହାକୁ ଆଜି ଆମେ ଦେବତା ଠାକୁର ବୋଲି ମାନୁଛୁ, ବଂଶାବଳୀ କାହାର ଅଛି ଦେଖାଅ। ବଂଶାବଳୀର ଅର୍ଥ କଣ? ବଂଶାବଳୀର ଅର୍ଥ ହଉଛି ଜଣେ ବ୍ୟକ୍ତିଙ୍କର ଅସ୍ତିତ୍ୱର ନିଶ୍ଚିତତା ଯେ ୟାର 42 ପୁରୁଷର ନାମ ଲେଖା ହେଇଛି। ହାଲେଲୁୟା। ଆପଣଙ୍କ ବାପାଙ୍କ ନାମ କଣ? ବାପାଙ୍କ ବାପାଙ୍କ ନାମ କଣ? ବାପାଙ୍କ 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 ନାଁ କଣ? ବାପାଙ୍କ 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 ନାଁ କଣ? ସାତ ଏଡ଼େ ବା କିଛି ମନେ ନଥିବ ଆଜ୍ଞା। ଯୀଶୁଙ୍କର 42 ପୁରୁଷର ନାମ ଲେଖା ହେଇଛି, ତାମାନେ ସେ ସତ୍ୟ ଆଉ ସେ ଜନ୍ମ ହେଇଛନ୍ତି ବୋଲି ଇଏ ତାର ପ୍ରମାଣ। ହାଲେଲୁୟା।
ହାଲେଲୁୟା।
କହିଲେ କାହା କାହାକୁ ଦୁଃଖ ହେଇଯିବ, ବାଧିବ। ଏମିତି ବି ଅଛନ୍ତି ଅନେକ ଲୋକ ଯାହାର କିଛି ଅସ୍ତିତ୍ୱ ଜଣା ନାହିଁ, କିନ୍ତୁ ଆମେ ତାଙ୍କୁ ମାନି ଚାଲିଛୁ। ଇଏ କିଏ, କୋଉଠୁ ଆସିଲା, କଣ କିଛି ଜଣା ନାହିଁ। ଦେଖିଲୁ ଡର ଲାଗିଲା ତ ମୁଣ୍ଡିଆ ମାରିଦେଲୁ। ଡରିକିରି ଭୟରେ ଯିଏ ଯାହା କହିଦେଲା। ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଆଉ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ।
ମୁକ୍ତ କରିବ।
ସତ୍ୟତା ଜାଣିବା ଦରକାର। ଆଉ ଏ ସତ୍ୟତା କଣ ଅଟେ? ସତ୍ୟ ଏକ ତଥ୍ୟ ନୁହେଁ, ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି। ହାଲେଲୁୟା।
ହାଲେଲୁୟା।
ସତ୍ୟ ଏକ ତଥ୍ୟ ନୁହେଁ, ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି, ଆଉ ସେ ବ୍ୟକ୍ତିଙ୍କର ନାମ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇ ପାରିବ ନାହିଁ। ଏଠି ଘାଣ୍ଟି ହଉଥାଅ, ପିତାଙ୍କ ନିକଟକୁ ଯାଇପାରିବ ନାହିଁ, ଯାଇପାରିବ ନାହିଁ। ହାଲେଲୁୟା। ଆଜ୍ଞା, ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଅନନ୍ତ ଜୀବନ, ମୁକ୍ତି, ମୋକ୍ଷ, ପରିତ୍ରାଣ ବୋଲି କହିଲେ ସେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଦରକାର। ଲୋକେ ଜାଣିନାହାନ୍ତି, ଆଉ କିଛି ଲୋକ ଜାଣିକିରି ନ ଜାଣିଲା ପରି ହଉଛନ୍ତି। ଯେତେବେଳେ ଏଇ ଖବର ବାହାରିଲା ଯେ ଯୀଶୁ ଭାରତକୁ ଆସିଥିଲେ, ୟା ପଛରେ ଗୋଟେ ରହସ୍ୟ କଣ ଜାଣିଛନ୍ତି? ରହସ୍ୟ ହଉଛି, ଆପଣ କେମିତି ଜାଣିଲେ ଆଜ୍ଞା ଯୀଶୁ ଭାରତକୁ ଆସିଥିଲେ ବୋଲି? ଆପଣ କେମିତି ଜାଣିଲେ ଯୀଶୁ ଭାରତକୁ ଆସିଥିଲେ ବୋଲି? ତାମାନେ ଆପଣ ଯୀଶୁଙ୍କ ବିଷୟରେ ପଢୁଛନ୍ତି ଲୁଚେଇ ଲୁଚେଇ, ଅନ୍ୟକୁ ମନା କରୁଛନ୍ତି, ଆଉ ତମେ ନିଜେ ଲୁଚି ଲୁଚି ପଢୁଛ। ହଁ, ଦେଖିଲ, ସେଥିପାଇଁ କହିଦେଲେ ତାଙ୍କର ଅଜ୍ଞାତବାସ ସମୟରେ ଭାରତକୁ ଆସିଥିଲେ। ତମେ କେମିତି ଜାଣିଲ ଅଜ୍ଞାତବାସ ବୋଲି? ବାଇବଲରେ ଲେଖା ହେଇଛି। ହାଲେଲୁୟା। ତାମାନେ ଏଇ କଥା କହିବା ଲୋକ ସେ ନିଶ୍ଚିତ ଭାବରେ ବାଇବଲ ପଢିଛନ୍ତି, ସେଥିପାଇଁ ଅଜ୍ଞାତବାସ ବିଷୟରେ କହିଲେ। ଅଜ୍ଞାତବାସ କଣ? ଯୀଶୁଙ୍କର 12 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ କୌଣସି ବିଷୟ ଆଉ ସ୍ପଷ୍ଟ ରୂପେ ଲେଖାଯାଏନି। ଏହାକୁ ଅଜ୍ଞାତବାସ କହନ୍ତି।